ଅବତରଣ କରି ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାର ସର୍ବପୁରାତନ ଐତିହାସିକ ଖଡ଼ିଆଳ ସହରର ପଟ୍ଟନାୟକପଡ଼ା ଓ ରାଜପଡ଼ାରେ ନବରାତ୍ର ଦୁର୍ଗା ପୂଜା ଚାଲିଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ଖଡ଼ିଆଳ ସହର। ଆସିଛି ପାର୍ବଣ। ମାଙ୍କ ଆଗମନରେ ଚଳଚଞ୍ଚଳ ଗାଁଠୁ ସହର। ଧରାବତରଣ କରି ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଜମୁଛି ଦୁର୍ଗା ପୂଜା। ନବରାତ୍ର ଦୁର୍ଗା ପୂଜାରେ ମାଙ୍କ ନଅ ରୂପରେ ପୂଜା ପାଉଛନ୍ତି ମା। ଖଡ଼ିଆଳ ସହରର ତିନୋଟି ସ୍ଥାନରେ ଦୁର୍ଗା ପୂଜା ହେଉଥିଲେ ବି ପଟ୍ଟନାୟକପଡ଼ା ଓ ରାଜପଡ଼ାରେ ଶାରଦୀୟ ଦୁର୍ଗା ପୂଜା ଧୁମଧାମରେ ଚାଲିଛି। ପୂଜା ମଣ୍ଡପଗୁଡ଼ିକର ସାଜସଜ୍ଜା, ଆଲୋକ ତୋରଣ ଓ କଳା ଚାତୁରୀ ପ୍ରଦର୍ଶନ ଦର୍ଶକଙ୍କୁ ବିଭୋର କରୁଛି। ସହର ସାରା ଝିକମିକ୍ ଆଲୁଅରେ ସୁଶୋଭିତ ଥିବା ବେଳେ ପଟ୍ଟନାୟକପଡ଼ା ପୂଜା ମଣ୍ଡପ ଲୋକଙ୍କୁ ଆକୃଷ୍ଟ କରୁଛି। ମାଙ୍କ ମୃଣ୍ମୟ ମୂର୍ତ୍ତି ସତେ ଯେପରି ଏଠାକାର ପରିବେଶକୁ ପବିତ୍ର କରି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଭକ୍ତି ଓ ଭାବମୟ ପରିବେଶ ସୃଷ୍ଟି କରୁଛି।
ଆମର ଏଇଟା 19/10/1954ରୁ ଆମର ବୟୋଜ୍ୟେଷ୍ଠ ପୁରୁଖାମାନେ ଆରମ୍ଭ କରିଥିଲେ। ଆଉ ସେବେଳେ 3 ଦିନିଆ ପୂଜା ହଉଥିଲା, କିନ୍ତୁ 1997ରୁ ଆମେ ନବରାତ୍ର ଦୁର୍ଗା ପୂଜା, ସାତ୍ବିକ ଦୁର୍ଗା ପୂଜା ଆରମ୍ଭ କଲୁ। ଆମେ ଇନ ବଳି ପ୍ରଥା ନେଇ ହେ, କଖାରୁ ବଳି ବି ନେଇ ଦିଆଯାଏ, ଓନ୍ଲି ମିଠା ଆଉ ଫଳମୂଳ ଏଇ ଭୋଗ କରସି। ଆମର ଇନର ବିଶେଷତ୍ୱ ଏଇଟା ଯେ ସକାଳେ 5ଟାରେ ଆରମ୍ଭ ହେସି। ସୂର୍ଯ୍ୟ ଗଣେଶ ଭଗବାନ, ସୂର୍ଯ୍ୟ ଭଗବାନର ଅର୍ଘ୍ୟ ଦେଲା ପରେ ଦୁର୍ଗା ମାତାଙ୍କର ପୂଜା ଆରମ୍ଭ ହେସି। ଆଉ ପ୍ରତିଦିନ ସକାଳ 7ଟାରେ 1 ମିନିଟ୍ ଇବାଟ ନେଇ କି ସେବାଟ ନେଇ ଆମର ଆରତି ହେସି। ତାପରେ ଭୋଗ ଲାଗ୍ସି। ଭୋଗ ଲାଗଲା ପରେ ପ୍ରସାଦ ବଣ୍ଟନ ହେସି। ମଧ୍ୟାହ୍ନରେ ଫେର ଥରେ ଏମିତି ଆମର ପୂଜା ହେସି ଆଉ ଭୋଗ ବଣ୍ଟନ ହେସି।
ଆମର ଏଇ ପଟ୍ଟନାୟକପଡ଼ାର ଦୁର୍ଗା ପୂଜା ଦୀର୍ଘ ବହୁତ ବର୍ଷ ହେଲା ହେଇ ଆସିଛେ। ନବରାତ୍ରି ଲାଗି ଯେତ୍କି ସକାଳେ ସନ୍ଧ୍ୟାରେ ଭିଡ଼ ହଉଛେ ଆଜ୍ଞା, କହିଲେ ନାଇଁ ସରେ। ବହୁତ ତାମାନେ ଏତେ ଲୋକ, ବହୁତ ମାନେ ଦୁର୍ଗା ମାଙ୍କ ଉପରେ ଏତ୍କି ବିଶ୍ୱାସ ଅଛି। ନବରାତ୍ରି ଲାଗି ସକାଳେ ସନ୍ଧ୍ୟାରେ ତାମାନେ ଦୁଇ ଓଳି ମିନିମମ୍ ପୁରା 500 1000 ଲୋକ ଜମା ହଉଛନ୍। ଆଉ ପ୍ରସାଦ ବି ସେଇ ହିସାବରେ ବଣ୍ଟା ହଉଛେ, ମାନେ ସକାଳେ ସନ୍ଧ୍ୟାରେ ଦୁଇ ଓଳି ପ୍ରସାଦ ବି ସେ ହିସାବରେ ହଉଛେ। ଆଉ ଅଷ୍ଟମୀ ଠାନୁ ଆମର ଭଣ୍ଡାରା ବି ଚାଲିଛେ। ଲୋକ ଏତ୍କି ଯେତେ ଦୂରରୁ ଯେତେ ତାମାନେ ଲୋକ ଆସୁଛନ୍ ସକାଳେ ସନ୍ଧ୍ୟାରେ ଦର୍ଶନ କରବାର୍ ଲାଗି। ଆମର ଇନେ ସମଲେଶ୍ୱରୀ ରକ୍ତାମ୍ବରୀ ମନ୍ଦିର ଥାଇକରି ବି ପଟ୍ଟନାୟକ ପଡ଼ାର ମନ୍ଦିରଟା ବହୁତ ନିଆରା ଲାଗ୍ସି। ଆଉ ଏତେ ଲୋକ ଆଇସନ୍, ଲୋକ ଆସିକରି ଯେନ୍ ଭିଡ଼ ହେସି ଆର୍ ଯେନ୍ ପରସ୍ପର ଭିତରେ ଯେନ୍ ଗୋଟେ ସମ୍ପର୍କ ବି ବଢ଼୍ସି, ଯେତେ ନୂଆ ଲୋକେ ଦେଖବାକେ ବି ମିଲ୍ସି ଆଉ ବହୁତ ଖୁସି ଲାଗ୍ସି। ପଟ୍ଟନାୟକ ପଡ଼ାର ଦୁର୍ଗା ମାଙ୍କର ବହୁତ ତାମାନେ ବିଶ୍ୱାସ ଉପରେ ଲୋକଙ୍କର ଜମା ବି ସେଇ ହିସାବରେ ଆସନ୍ ଆଉ ବହୁତ ଆନନ୍ଦ ଲାଗ୍ସି ଆଜ୍ଞା। ସମସ୍ତଙ୍କ ସାଙ୍ଗେ ସମସ୍ତେ ପରିଚୟ ବି ହେଇପାରସୁଁ।
ମାତା ରାନୀ କି ଜୟ ହୋ। ଏଠି ବହୁତ ଭଲ ଲାଗେ। ସକାଳରୁ 7ଟାରେ ଆରତି, ପୁରା ଫିକ୍ସ ଟାଇମ୍। ଆରତିରେ ଆମେ ବହୁତ ମଜା ଲାଗେ, ବହୁତ ଭିଡ଼ ହୁଏ ଏଠି। ବହୁତ ମାନ୍ୟତା ଅଛି ଏଠି ଭଗବାନର। ତ ସମସ୍ତେ ଏଠାରେ ଯୁଡ଼ିକିନି ସମସ୍ତେ ବହୁତ ସମୟ କଥା ହେଇକିନା ଏଠାରେ ପୂଜା ପାଠ କରୁ, ବହୁତ ଭଲ ଲାଗେ। ଏହା ମନ୍ଦିରର ପଣ୍ଡିତ ମାନେ ପୂଜା ବି ବହୁତ ଭଲ, ସବୁ ଆସି ପୂଜା କରୁଛନ୍ତି।
ଆପଣ କାଣା ପୂଜା କଲେ ଭଗବାନକେ?
ହଁ, ମୁଇଁ ପୂଜା କଲି ଘରର ଶାନ୍ତି ଲାଗି, ଗାଁର ଶାନ୍ତି ଲାଗି, ଆମର ଗାଁରେ ସବୁ ଭଲ ରହନ୍, ସବୁ ମିଳିମିଶିକିନା ରହନ୍, ସେ ଭଗବାନଙ୍କୁ ପ୍ରାର୍ଥନା କଲି।
ରାଜପଡ଼ାରେ 1954 ମସିହାରୁ ଏହି ପୂଜା ହୋଇଆସୁଥିବା ବେଳେ ପଟ୍ଟନାୟକପଡ଼ାରେ ଆଜକୁ 28 ବର୍ଷ ହେବ ନବରାତ୍ର ପୂଜା ହେଉଥିବା ପୂଜା କମିଟି ସଦସ୍ୟମାନେ କହିଛନ୍ତି। ଦୁଇ ଗୋଟି ପୂଜା ମଣ୍ଡପ ସହ ମା ଗଡ଼ଦେବୀ ରକ୍ତାମ୍ବରୀ ଓ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଅଖଣ୍ଡ ଦୀପ ଜାଳି ନିଜ ପରିବାର ସହ ଅଞ୍ଚଳ ଓ ବିଶ୍ୱ ଶାନ୍ତି ପାଇଁ ଶ୍ରଦ୍ଧାଳୁ ପୂଜା କରୁଛନ୍ତି। ରାଜାପଡ଼ାରେ ଦୁର୍ଗା ମଣ୍ଡପ ଚାରିପଟେ ବିଭିନ୍ନ ଶକ୍ତିପୀଠମାନେ ଥିବାରୁ ଏଠାକୁ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଆହୁରି ବଢ଼ି ବଢ଼ି ଚାଲିଥିବା ବେଳେ ଲକ୍ଷାଧିକ ଭିଡ଼ ଜମୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ବିଶ୍ୱ ଶାନ୍ତି ନିମିତ୍ତ ମାଙ୍କଠାରେ ପ୍ରାର୍ଥନା କରୁଛନ୍ତି। ସକାଳ ସନ୍ଧ୍ୟାରେ ଆୟୋଜିତ ଆଳତିରେ ହଜାର ହଜାର ଆବାଳ ବୃଦ୍ଧ ବନିତାଙ୍କ ସମାଗମ ଏହାର ଏକ ବଡ଼ ଉଦାହରଣ ବୋଲି ପୂଜକମାନଙ୍କ ସହ ଆୟୋଜକମାନେ କହିଛନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପୀ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆମର ଏଇ ରଜାପଡ଼ା ଦୁର୍ଗା ମଣ୍ଡପରେ ରୀତିମତ ନିୟମ ଅନୁସାରେ ପୂଜା ପାଠ ଚାଲିଛି। ଆଉ ଆମର ପୂଜା ଅତି କମ୍ରେ 4 ଘଣ୍ଟା ଆମକୁ ଲାଗୁଛି। ଚାରି ଆରତି ଫାରତି ସାଙ୍ଗରେ ପ୍ରାୟ 5 ଘଣ୍ଟା ଆମେ ଦିନ ବେଳେ ପୂଜା କରୁଛୁ। ଆଉ ଦେବୀଙ୍କର ଶୈଳପୁତ୍ରୀ ବେଶ ଠାରୁ ପ୍ରଥମ ଦିନଠୁ ସିଦ୍ଧିଦାତ୍ରୀ ନବମୀ ଦିନ ପର୍ଯ୍ୟନ୍ତ ଆମେ ରୀତିମତ ଦେବୀଙ୍କୁ ପୂଜା କରିବୁ। କିନ୍ତୁ ଷଷ୍ଠୀ ଦିନ ଷଷ୍ଠୀ କଳ୍ପ ବିଲ୍ୱବୋଧନ ହେଲା ପରେ ଆମେ ନବପତ୍ରିକା ପ୍ରବେଶ କରିକରି ଦେବୀଙ୍କର ମହାସ୍ନାନ ଇତ୍ୟାଦି କରିକରି ଆମେ ମାଆଙ୍କୁ ବିଶେଷ ଭାବରେ ଆରାଧନା କରିବୁ 3 ଦିନ ପର୍ଯ୍ୟନ୍ତ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ପର୍ଯ୍ୟନ୍ତ। ନବମୀ ଦିନ କୁମାରୀ ପୂଜନ କରିବୁ। କୁମାରୀ ପୂଜନ ହେଲେ କୁମାରୀମାନଙ୍କୁ, 9ଟା କୁମାରୀଙ୍କୁ ପୂଜନ କରିବୁ, ତାଙ୍କୁ ଭୋଜନ ଦେବୁ, ତାଙ୍କୁ ଆରାଧନା କରିବୁ ଆଉ ଦେବୀଙ୍କର ସ୍ୱରୂପ ରୂପରେ ତାଙ୍କୁ ଆମେ ଆରାଧନା କରିବୁ। ତାପରେ ଆମର ଆସନ୍ତା ରବିବାର ଦିନ ଆମର ଅପରାଜିତା ବା ଦଶମୀ ବିହିତ ପୂଜା ଆରମ୍ଭ କରିବୁ। ଆମର ଏ ରୀତିମତି ଅନୁସାରେ ଆମର ଏଠି ଚାଲିଛି ପୂଜା ପାଠ। ନିଶ୍ଚିତ ଭାବେ ଅଛି, କାହିଁକି ଏଇଟା ଗୋଟେ ଶକ୍ତିପୀଠ। ଏଠି ଚାରିଆଡ଼େ ଦେବୀମାନଙ୍କର ମନ୍ଦିର ରହିଛି। ଦେଖନ୍ତୁ, ସାମ୍ନାରେ ମା ସମଲେଶ୍ୱରୀଙ୍କର, ଲେଫ୍ଟ ସାଇଡ଼୍ ଦକ୍ଷିଣ ଦିଗକୁ ଆମର ରକ୍ତାମ୍ବରୀ ମାଙ୍କର, ଇଆଡ଼େ ଉତ୍ତର ଦିଗକୁ ହନୁମାନ ମହାଶକ୍ତିଙ୍କର। ତ ସବୁ ଯାକ ମହାଶକ୍ତି ଏକତ୍ରିତ ଭାବରେ ଅଛନ୍ତି ଏଠି। ତେଣୁ ଏଇ ପୀଠର ଗୋଟେ ମାହାତ୍ମ୍ୟ ବିଶିଷ୍ଟ ଭାବରେ ରହିଛି। ଶକ୍ତିଟା ନିଶ୍ଚିତ ଭାବେ ଟିକେ ବୃଦ୍ଧି ହେଇକରି ଅଛି। ଆଉ ଲୋକଙ୍କର ମଧ୍ୟ ବିଶ୍ୱାସ ଯେ ରଜାପଡ଼ାରେ ଠିକ୍ ପୂଜା ପାଠ ହେଉଛି ଆଉ ସମଲେଶ୍ୱରୀ ରକ୍ତାମ୍ବରୀଙ୍କର ଆଶୀର୍ବାଦ ଅଛି। ସେଠିକୁ ଯାଇକରି ମାଆଙ୍କୁ ଆମେ ଦର୍ଶନ କରିକରି ଆସିଲେ ଆମର ମନସ୍କାମନା ପୂର୍ଣ୍ଣ ହେବ, ଏଇଟା ସମସ୍ତଙ୍କର ଭାବନା।
ପ୍ରଥମେ ଜନସାଧାରଣମାନଙ୍କୁ ଶାରଦୀୟ ଦୁର୍ଗୋତ୍ସବ ପର୍ବରେ ହାର୍ଦ୍ଦିକ ଅଭିନନ୍ଦନ। ମା ଜଗତଜନନୀ ମହାମାୟୀ ଦୁର୍ଗାଙ୍କର ଏହା ହେଉଛି ଏକ ପବିତ୍ର ଦିବସ। ଏ ପବିତ୍ର ଦିବସରେ ପଟ୍ଟନାୟକପଡ଼ାରେ ଏକ ସାର୍ବଜନିକ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦିନ ସକାଳେ 5 ଘଣ୍ଟାର ବ୍ରହ୍ମ ମୁହୂର୍ତ୍ତରୁ ପୂଜା ଅର୍ଚ୍ଚନା ହୁଏ। ସକାଳେ 7 ଘଣ୍ଟାରେ ମହାଆଳତୀ ହୁଏ ପ୍ରତିଦିନ ଏବଂ ସନ୍ଧ୍ୟା 7 ଘଣ୍ଟାରେ ମଧ୍ୟ ଠିକ୍ ସେଇଭଳିଆ ମହାଆଳତୀ ହୁଏ। ଦିନକୁ 3 ଥର ପୂଜା ହୁଏ, ପ୍ରାତଃ, ମଧ୍ୟାହ୍ନ ଏବଂ ସାୟଙ୍କାଳରେ। ଏହି ସମୟରେ ମା ଜଗତଜନନୀ ମହାମାୟୀଙ୍କର ଯେଉଁ 9ଟି ରୂପ ରହିଛି, ପ୍ରଥମ ଦିନରେ ଶୈଳପୁତ୍ରୀ ଠାରୁ ଆରମ୍ଭ କରି ଶେଷ ଦିନରେ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଏବଂ ଯେହେତୁ ଏଇ ପୀଠରେ ସମସ୍ତଙ୍କର ଆସ୍ଥା ଅଛି, ମା ଜଗତଜନନୀ ମହାମାୟୀ ସମସ୍ତଙ୍କର ମନୋକାମନା ପୂରଣ କରିଥାନ୍ତି। ତେଣୁ ଏଇ ପୀଠରେ ସମସ୍ତଙ୍କର ଆଶା ଥିବାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏଇ ମହାଆଳତୀ ଦର୍ଶନ କରି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। ଏବଂ ଏଇ ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏଠାରେ ପ୍ରତ୍ୟେକ ଦିନ ଏକ ଛୋଟିଆ ଶିଶୁ, ବର୍ଷେ ନ ପୂରୁଣୁ ସେଇ ଶିଶୁକୁ ଶୈଳପୁତ୍ରୀ ବେଶ ଠାରୁ ଆରମ୍ଭ କରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ବେଶ କରି ସମସ୍ତଙ୍କୁ ଆମେ ତାଙ୍କର ଦର୍ଶନ କରିଥାଉ। ଆଉ ବହୁତ ସୌଭାଗ୍ୟର କଥା, ସେଇ ଶିଶୁଟି ମାତୃତ୍ୱର ଆଶୀର୍ବାଦ ନେଇ ସମସ୍ତଙ୍କ ପାଖରେ ଆଶୀର୍ବାଦ ମୁଦ୍ରାରେ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଜନସାଧାରଣ ମଧ୍ୟ ସେଇ ଦୃଶ୍ୟଟିକୁ ଉପଭୋଗ କରିବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି। ମୁଁ ଆଶା କରୁଛି, ମା ଜଗତଜନନୀ ମହାମାୟୀଙ୍କ ଦୁର୍ଗା ପାଖରେ ପ୍ରାର୍ଥନା କରୁଛି, ହେ ମା ଜଗତଜନନୀ, ଏଇ ଦିନଠାରୁ ଆରମ୍ଭ କରି ଆସନ୍ତା ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସାରା ବିଶ୍ୱରେ ସୁଖ ଶାନ୍ତି ପ୍ରତିଷ୍ଠିତ କରନ୍ତୁ। ଏ କାମନା ନେଇକରି ମୁଁ ମା ଜଗତଜନନୀ ମହାମାୟୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି। ବୋଲେ ଅମ୍ବେଜୀ ମହାରାଣୀ କି ଜୟ।
ଖଡ଼ିଆଳ ନବରାତ୍ର ଦୁର୍ଗା ପୂଜା ପରେ ରାବଣ ପୋଡ଼ି ସାଙ୍ଗକୁ ମା ରକ୍ତାମ୍ବରୀ ଓ ମା ସମଲେଶ୍ୱରୀଙ୍କ ଯୋଡ଼ି ଛତର ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆୟୋଜକମାନେ ଆଶା ବାନ୍ଧିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.